ଯବାନଙ୍କ ଗୁଳିମାଡ଼ ଦେଖି ଆତ୍ମସମର୍ପଣ କରିଦେଲେ ମାଓବାଦୀ। ସେପଟେ 29 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଥିଲେ ଯବାନ। ଏପଟେ ଯବାନ ଗୁଳିମାଡ଼ ଆଗରୁ କରିଦେଲେ ଆତ୍ମସମର୍ପଣ। 6 ଜଣ ମାଓବାଦୀଙ୍କ ସହ ମାଓନେତ୍ରୀ ବି କରିଛନ୍ତି ଆତ୍ମସମର୍ପଣ। ଯାହା ମୁଣ୍ଡ ଉପରେ 19 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରାଯାଇଥିଲା, ସେ ବି ଡରିଗଲା। ସେ ବି ଜୀବନର ମୂଲ୍ୟବୋଧ ବୁଝିପାରିଲା ଆଉ ଶେଷରେ ପୋଲିସ ପାଖରେ ଯାଇ ଆତ୍ମସମର୍ପଣ କରିନେଲା। ଜଙ୍ଗଲରେ ଗୁଳିବର୍ଷା ହେଉଥିଲା, ମାଓବାଦୀ ମାରୁଥିଲେ, ଯବାନ ଆଗକୁ ବଢୁଥିଲେ। ହେଲେ ହଠାତ୍ ମାଓବାଦୀଙ୍କ ଉପରେ ଆଖିବୁଜା ଗୁଳିବର୍ଷଣ କରିଥିଲେ ଯବାନ। ଆଉ ତଳଦିନେ 29 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇ ଦେଲେ ଯବାନମାନେ। ଏବେ ପୁଣି 6 ଜଣ ମାଓବାଦୀ କୁଆଡ଼େ ସେହି ଡରରେ ଯବାନଙ୍କ ଗୁଳିରୁ ବଞ୍ଚିବା ପାଇଁ, ନିଜ ଜୀବନକୁ ସଜାଡ଼ିବା ପାଇଁ ଆଜି ଦୌଡ଼ି ଆସିଛନ୍ତି ଆଉ ଆତ୍ମସମର୍ପଣ କରିଛନ୍ତି। ହଁ ଆଜ୍ଞା, ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ଆତ୍ମସମର୍ପଣ କରିଛନ୍ତି 6 ଜଣ ହାର୍ଡକୋର ମାଓବାଦୀ, ଯାହାଙ୍କ ମଧ୍ୟରେ 3 ଜଣ ମହିଳା ମାଓନେତ୍ରୀ ରହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ଆଲୁରୁ ସୀତାରାମ ରାଜୁ ଜିଲ୍ଲାର ପୋଲିସ ହେଡକ୍ୱାର୍ଟର ବିଶାଖାପାଟଣାମର ଡିଆଇଜି ଓ ଏସ୍ପିଙ୍କ ନିକଟରେ ଛତିଶଗଡ଼ ରାଜ୍ୟର 6 ଜଣ କୁଖ୍ୟାତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ସରକାର 19 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ବେଳେ ଆତ୍ମସମର୍ପଣ କରିଥିବା ଏହି ସମସ୍ତ ମାଓବାଦୀ ଡିବିସିଏମ୍ ଓ ଏସିଏମ୍ ଭଳି ପ୍ରମୁଖ ପଦବୀରେ କାର୍ଯ୍ୟ କରିବା ସହ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକୁମା ଜିଲ୍ଲାରେ ଅନେକ ବଡ଼ ବଡ଼ ହିଂସାକାଣ୍ଡ ଘଟାଇଛନ୍ତି, ଅନେକ ଯବାନଙ୍କ ଜୀବନ ନେଇଛନ୍ତି। ତା ସହ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିଆସୁଥିଲେ। ତେବେ ଏବେ ଛତିଶଗଡ଼ରେ ଲଗାତାର ଯବାନମାନେ କମ୍ବିଂ ଅପରେସନ ଜାରି ରଖିଥିବା ବେଳେ ମାଓ ସଂଗଠନରେ କାର୍ଯ୍ୟ କଲେ ଆଉ ଜୀବନ ସୁରକ୍ଷିତ ରହିବ ନାହିଁ ବୋଲି ଭାବି ଏମାନେ ଜୀବନର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି ଆଉ ଆସି ଏଭଳି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ବିଶାଖାପାଟଣା ଡିଆଇଜି ବିଶାଳ ଗୁନେଇ ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।